ବିଭିନ୍ନ ପ୍ରତିକ୍ରିୟା ବିଧାୟକମାନଙ୍କର ସାମ୍ନାକୁ ଆସୁଛି। ବିଧାୟକମାନଙ୍କର ପ୍ରତିକ୍ରିୟା ନେଇକି ଅନେକ ଆଶଙ୍କା ବି ବଢ଼ିଯାଉଛି ଏବଂ ଏସବୁ ଭିତରେ ଦାଶରଥି ଗମାଙ୍ଗ ଏବଂ ରମେଶ ଜେନାଙ୍କର ଯେଉଁଭଳି ଭାବରେ ରିଆକ୍ସନ ଆସିଲା ତାକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଆପଣଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଚାରିଟି ଦୃଶ୍ୟ ଦେଖାଉଛୁ, ବିଧାନସଭା ପରିସରର ଦୃଶ୍ୟ ଏବଂ 54 ନମ୍ବର ପ୍ରକୋଷ୍ଠର ଦୃଶ୍ୟ ଯେଉଁଠି ଭୋଟିଂ ଚାଲିଛି। ନବୀନ ନିବାସ ସହିତ ହୋଟେଲ ମେଫେୟାରର ଦୃଶ୍ୟ ବି ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ପ୍ରଥମରୁ ମାଟି, ଦ୍ୱିତୀୟରେ ପାର୍ଟି। ଆମ ଦଳର ନେତୃତ୍ୱ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ଆସିଛି ମୋ ପାଖକୁ, ନିଶ୍ଚିତ ଦଳର ନେତୃତ୍ୱକୁ ନେଇକି ମୁଁ କାମ କରୁଛି।
ଭାଇ, ଆପଣ ଏତେ
ଏବଂ
କୋଉଠି ଥିଲେ ଆପଣ?
ଅନୁପସ୍ଥିତ ଥିଲା ସମସ୍ତ ମନରେ, ଆଜି ଆସିଛନ୍ତି, କାହାକୁ ଭୋଟ ଦେବେ?
କାହିଁକି ନବୀନ ନିବାସ କାହିଁ ଯାଇନଥିଲେ? କାହିଁକି ଯାଇନଥିଲେ ନବୀନ ନିବାସ 3 ଦିନ ହେଲା?
ବ୍ୟକ୍ତି ନା, ବ୍ୟକ୍ତିଗତ ଥିଲା ଯେ ଖବର ମୋର ଦିଆହେଇଛି, ସେଇଟା ବୁଝିବା ଇଏ। ବର୍ତ୍ତମାନ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ସେ ଦାୟିତ୍ୱ ଦେଇଛନ୍ତି, ମୋର କର୍ତ୍ତବ୍ୟ ଅଛି ସେଇଟା ନିଭାଇବା ପାଇଁ। ଆମେ ଦଳରେ ଅଛୁ, ଶୃଙ୍ଖଳିତ ଅଛୁ, ଦଳର କାର୍ଯ୍ୟ, ଦଳର ନୀତି ନିୟମରେ ଆମେ ଅଛୁ।
ଆପଣ କୁଆଡେ ଯାଇଥିଲେ?
ଏବଂ
କାହିଁକି ଶୋ କଜ୍ ନୋଟିସ?
ନା, ସୋକଜ ନୋଟିସ୍ ମୋ
ବିଜେଡି କହୁଥିଲା ଆପଣଙ୍କୁ ହାଇଜାକ୍ କରାହେଇଛି ବୋଲି।
ସେଇଟା ବୋଧେ ଆପଣଙ୍କ ଭାବୁଥିବେ,
ଅରୁଣ ସାହୁ କହିଲେ ନବ ମଲ୍ଲିକ ଏବେ ବିଜେପି କ୍ୟାମ୍ପରେ କହିସାରିଲେଣି। ସେ ଅରୁଣ ସାହୁ ଯେ ନବ ମଲ୍ଲିକ, ଅରୁଣ ସାହୁ କହିଲେ।
କିଏ କହିଲେ ହେଇଥିବେ, ସେ ଦେଖିଥିବେ, କିନ୍ତୁ ଏଭଳିଆ ମୁଁ ଜାଣିନି।
ଭାଇ, ସବୁଠୁ ପାଖ ନିର୍ବାଚନ ମଣ୍ଡଳୀ ଆପଣଙ୍କର।
ହେଲା।
ନିମାପଡ଼ା ଜୟଦେବ,
ମଞ୍ଜରୀ ଯୋଉ ନର୍ସିଂ କଲେଜ।
ଆପଣଙ୍କ ଟିଭି ସ୍କ୍ରିନରେ ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଭୋଟ ଦେଲେ ବିଧାୟକ ନବ କିଶୋର ମଲ୍ଲିକ। ତାଙ୍କ ଭୋଟ ଉପରେ ବି ସମସ୍ତଙ୍କ ନଜର ରହିଥିଲା ନବ କିଶୋର ମଲ୍ଲିକଙ୍କ ଭୋଟ ଉପରେ। ଏବଂ ବର୍ତ୍ତମାନ ସମୟରେ ମୋ ଭୋଟ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ନବ ଏକଥା କହିଛନ୍ତି ଯେ ମୋ ଭୋଟ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଯାଇଛି, ଅର୍ଥାତ୍ ଭୋଟ ଦେଇଛନ୍ତି ବିଧାୟକ ନବ କିଶୋର ମଲ୍ଲିକ, ତା ପୁଣି ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କୁ ଭୋଟ ଦେଇଛନ୍ତି ବୋଲି ସେ କଥାକୁ ସ୍ୱୀକାର କରିଛନ୍ତି। ଏହାକୁ ନେଇକି ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଏବଂ ଗୋଟିଏ ପରେ ଗୋଟିଏ ନାଁ, ଯେଉଁ ନାଁକୁ ନେଇ ବିଗତ ସମୟରେ ଅନେକ ଚର୍ଚ୍ଚା କରାଯାଉଥିଲା ଯେ ସେମାନଙ୍କର ଭୋଟ କାହା ପାଖକୁ ଯିବ, କେଉଁ ଆଡ଼େ ଯିବ, ସେ କଥା ଚର୍ଚ୍ଚା କରାଯାଉଥିଲା। ଖାସ କରି ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଦାଶରଥି ଗମାଙ୍ଗଙ୍କ କଥା କୁହନ୍ତୁ, ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ, ସୋଫିଆ ଫିରଦୋସ, ଚକ୍ରମଣି କହଁର, ନବକିଶୋର ମଲ୍ଲିକ ଏବଂ ଇଏ ଯେଉଁ ତମାମ ନାଁ। ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟତା ଆସୁଛି। ନବ କିଶୋର ମଲ୍ଲିକ ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଇଥିଲା, ବର୍ତ୍ତମାନ ସେ କଥା କହିଛନ୍ତି ଯେ ନବ କିଶୋର ମଲ୍ଲିକକୁ ଦଳୀୟ ନୋଟିସ୍ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେ କହିଛନ୍ତି ମୁଁ ଭୋଟ ଦେଇଛି ବିଜୁ ଜନତା ଦଳ ପକ୍ଷରୁ ଯେଉଁ କ୍ୟାଣ୍ଡିଡେଟକୁ କୁହାଯାଇଛି ସେଇ କ୍ୟାଣ୍ଡିଡେଟକୁ ସେ ଭୋଟ ଦେଇଛନ୍ତି, ମୋ ଭୋଟ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଦିଆଯାଇଛି। ବର୍ତ୍ତମାନ ଇଏ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ବୋଲି ଆମେ କହିପାରିବା, କାରଣ ବିଗତ ସମୟରେ ଯେଉଁ ସମୟରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇନଥିଲା ଯେ ପ୍ରକୃତରେ ନବ କିଶୋର ମଲ୍ଲିକ କାହାକୁ ସପୋର୍ଟ କରିବେ, ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ସୁକାନ୍ତ ରାଉତରାୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ରିପୋର୍ଟର ରହୁଛନ୍ତି ସିଧାସଳଖ, ସେ ଆଲୋଚନା କରିବେ।
ଦେବାଶିଷ, ଦେବାଶିଷ ଶୁଣିପାରୁଛ?
ହଁ।
ଦେବାଶିଷ, ବାସ୍ତବରେ ନବ ମଲ୍ଲିକ ଯାହାଙ୍କ ନାଁରେ ନୋଟିସ୍ ଇସ୍ୟୁ ହେଇଥିଲା ଯେ ବାସ୍ତବରେ ସିଏ ନବୀନ ଯେଉଁ ବୈଠକ ଡାକିଥିଲେ ଯେତେଥର ସେ ଯାଇନଥିଲେ, ସୁଇଚ୍ ଅଫ୍ କରି ବୁଲୁଥିଲେ, ଏବଂ ପ୍ରମିଳା ମଲ୍ଲିକ ଯିଏକି ପାର୍ଟିର ଚିଫ୍ ହ୍ୱିପ୍ ଅଛନ୍ତି ତାଙ୍କୁ ସୋକଜ୍ ନୋଟିସ୍ ଜାରି କରିଥିଲେ। ବର୍ତ୍ତମାନ ସେ କହୁଛନ୍ତି ମୁଁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇଛି। ବାସ୍ତବରେ ଚିତ୍ର କ'ଣ ଅଛି?
ଦେଖନ୍ତୁ ସୁକାନ୍ତ, ଯଦି ଆମେ କହିବା ଯେ ନବ କିଶୋର ମଲ୍ଲିକ ଯିଏକି ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ବି ନବୀନ ନିବାସରେ ବୈଠକ ହୋଇଛି ସେ ସମୟରେ ନବ କିଶୋର ମଲ୍ଲିକ ଅନୁପସ୍ଥିତ ରହିଛନ୍ତି। ଏବଂ ଦେଖିବାକୁ ଗଲେ ନବୀନ ନିବାସରେ ବୈଠକ କଥା କୁହନ୍ତୁ, ଶଙ୍ଖ ଭବନରେ ବୈଠକ କଥା କୁହନ୍ତୁ, କାରଣ ଯେତେବେଳେ ରାଜ୍ୟସଭା ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଜେଡି ପକ୍ଷରୁ ବାରମ୍ବାର ବୈଠକ ହୋଇଥିଲା ଏବଂ ଟ୍ରେନିଂ କ୍ୟାମ୍ପ ମଧ୍ୟ କରାଯାଇଥିଲା, ଶଙ୍ଖ ଭବନରେ କରାଯାଇଥିଲା, ନବୀନ ନିବାସରେ କରାଯାଇଥିଲା। ଏବଂ ଆପଣ ଦେଖନ୍ତୁ ଠିକ୍ ରାଜ୍ୟସଭା ନିର୍ବାଚନର 2 ଦିନ ପୂର୍ବରୁ କଣ୍ଟିନ୍ୟୁଅସଲି ବିଜେଡିର ବିଧାୟକମାନଙ୍କୁ ନବୀନ ନିବାସ ଡକରା ହେଉଥିଲା ଏବଂ ସେଠାରେ ଲଞ୍ଚ ଡିନର ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବିଧାୟକମାନଙ୍କ ପାଇଁ। ଗତକାଲି ରାତିରେ ମଧ୍ୟ ନବୀନ ନିବାସରେ ତମାମ ବିଧାୟକମାନେ ମଧ୍ୟ ବିଜେଡିର ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ଗଲେ ସେ ସମୟରେ ନବ କିଶୋର ମଲ୍ଲିକ ନିଖୋଜ ଥିଲେ। ନବ କିଶୋର ମଲ୍ଲିକଙ୍କୁ ସିଧାସଳଖ ଭାବରେ ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ କହିଦେଇଥିଲେ ସେ ବିଜେପି କ୍ୟାମ୍ପରେ ହୁଏତ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ଯିଏକି ବିରୋଧୀ ଦଳ ମୁଖ୍ୟ ସଚେତିକା ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ, ସେ ମଧ୍ୟ ସୋ କୋଜ୍ ନୋଟିସ୍ ଜାରି କରିଥିଲେ। ଚକ୍ରମଣି କଅଁର ଏବଂ ନବକିଶୋର ମଲ୍ଲିକ ଦୁଇ ବିଧାୟକଙ୍କ ନାଁରେ ନୋଟିସ୍ ଜାରି କରିଥିଲେ, ସେମାନେ କାହିଁକି ଆସୁନାହାନ୍ତି ବୈଠକକୁ ଏବଂ ବୈଠକକୁ ନ ଆସିବାର କାରଣ କ'ଣ, ଯୋଗାଯୋଗ କଲେ ଯୋଗାଯୋଗ ହୋଇପାରୁନି ସେମାନଙ୍କ ସହିତ। ତେବେ ଏ ନେଇ ସୋ କୋଜ୍ ନୋଟିସ୍ ଜାରି କରିଥିଲେ ପ୍ରମିଳା ମଲ୍ଲିକ ଗତକାଲି ରାତିରେ, କିନ୍ତୁ ତାର ଉତ୍ତର ମଧ୍ୟ ଦେଇନଥିଲେ ଏଇ ଦୁଇ ବିଧାୟକ ନବକିଶୋର ମଲ୍ଲିକ ଏବଂ ଚକ୍ରମଣି କଅଁର। ଯଦି ଆଜି ଦିନର ଦେଖିବା ତଥ୍ୟ ଦେଖିବା, ନିଶ୍ଚିତ ରୂପେ ପ୍ରଥମେ ଚକ୍ରମଣି କଅଁର ଆସିଥିଲେ ଏବଂ ଦେଖିବାକୁ ଗଲେ ବିଧାନସଭା ପରିସରରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, ସିଧାସଳଖ କାରର କାଚ ବନ୍ଦ କରି ବିଧାନସଭା ବାହାରକୁ ଯାଇଥିଲେ। ଏବଂ ବର୍ତ୍ତମାନ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି ଯେ ସେ କୌଣସି କାମ ପାଇଁ ଗାଁରେ ରହିଥିଲେ, ଫୋନ୍ ଉଠାଇ ନଥିଲେ, କଥା ହୋଇନଥିଲେ, ତେଣୁ ବର୍ତ୍ତମାନ ସେ ଆସିଛନ୍ତି, ମତଦାନ ଦେଇଛନ୍ତି। କିନ୍ତୁ ନବକିଶୋର ମଲ୍ଲିକଙ୍କ କଥା ଦେଖନ୍ତୁ, ନିଶ୍ଚିତ ରୂପେ ବିଜେଡ଼ିର ସଦସ୍ୟମାନେ ସିଧାସଳଖ ଭାବରେ ତାଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ଯେ ନବ କିଶୋର ମଲ୍ଲିକ ହୁଏତ ବିଜେପିର କ୍ୟାମ୍ପରେ ଅଛନ୍ତି, ବିଜେପିର ଯୋଗାଯୋଗରେ ଅଛନ୍ତି, ସେଥିପାଇଁ ସେ ଆସୁନାହାନ୍ତି, ବିଜେଡ଼ିର ବୈଠକକୁ ଆସୁନାହାନ୍ତି, ବିଜେଡ଼ିର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି ସେଠାରେ ମଧ୍ୟ ଯୋଗ ଦେଉନାହାନ୍ତି, ତେଣୁ ତାଙ୍କ ପାଇଁ ସୋକୋଜ।
ଦେବାଶିଷ, ଗୋଟେ କଥା ହେଉଛି, ଦେବାଶିଷ, ଗୋଟେ କଥା ହେଉଛି ଯେ ଯେତେବେଳେ ନବ ମଲ୍ଲିକ ଭୋଟ ଦେଇକି ଆସୁଛନ୍ତି ଏବଂ କହୁଛନ୍ତି ମୁଁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇଛି, ବାସ୍ତବରେ ସିଏ ଏଜେଣ୍ଟକୁ ଦେଖେଇଛନ୍ତି କି? ବିଜେଡ଼ିର ଯିଏ ଏଜେଣ୍ଟ ଅଛନ୍ତି ସେଠି ପ୍ରତାପ ଦେବ, ତାଙ୍କୁ ତାଙ୍କ ଭୋଟ ଦେଖେଇଛନ୍ତି କି? ଏ ରିଆକ୍ସନ୍ ଆସୁଛି କି? ଯଦି ସେ ନ ଦେଖେଇଛନ୍ତି ତାହେଲେ ତାଙ୍କ ଭୋଟ ମଧ୍ୟ ନାକଚ ହେବ। ଯେମିତିକି ରମେଶ ଜେନା ଏବଂ ଦାଶରଥୀ ଗମାଙ୍କ ଯେଉଁ ପ୍ରତିକ୍ରିୟା ଆସୁଛି ଯେ ସେମାନେ ତାଙ୍କର ଭୋଟ ଦେଇସାରିଲା ପରେ ଦଳୀୟ ଏଜେଣ୍ଟକୁ ଦେଖେଇ ନାହାନ୍ତି ଏବଂ ଦଳୀୟ ଏଜେଣ୍ଟ ଯିଏ ଭକ୍ତ ଦାସ, ତାଙ୍କର ପିସି ସଭାପତି ଅଛନ୍ତି, ସିଏ ଏ ନେଇକି ଅବଜେକ୍ସନ୍ କରିଛନ୍ତି। ସେଇଭଳି ନବ ମଲ୍ଲିକ କେସ୍ରେ କିଛି ସ୍ପଷ୍ଟ ଚିତ୍ର ଆସୁଛି କି?
ସୁକାନ୍ତ, ଏଠି କରେକ୍ସନ କରିବି କି ନବ ମଲ୍ଲିକ ବର୍ତ୍ତମାନ ବିଧାନସଭା ପରିସରକୁ ଆସିଛନ୍ତି। ଯେତେବେଳେ ସେ ବିଧାନସଭା ଭିତରକୁ ଯାଉଥିଲେ ସେ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ ମୁଁ ଭୋଟ ଦେବି ଏବଂ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ଆମ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ରହିବ ତାଙ୍କ ସେଇ ନିର୍ଦ୍ଦେଶ ଅନୁଯାୟୀ ସେ ଭୋଟ ଦେବେ, ମାଟି ପାଇଁ ଏବଂ ପାର୍ଟି ପାଇଁ ସେ କାମ କରିବେ, ସିଧାସଳଖ ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି। କିନ୍ତୁ ସେ ବିଧାନସଭା ପରିସରକୁ ଯେତେବେଳେ ଆସିଥିଲେ ସେ ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଏହି ପ୍ରତିକ୍ରିୟା ଦେଇଛନ୍ତି। ଭୋଟ ଦେବାକୁ ଯାଉଥିବା ପୂର୍ବର ପ୍ରତିକ୍ରିୟା ରହିଛି। ତେବେ ନିଶ୍ଚିତ ରୂପେ ଯେତେବେଳେ ସେ ଭୋଟ ଦେଇ ଆସିବେ ତାଙ୍କର କ'ଣ ରହିବ ପ୍ରତିକ୍ରିୟା ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ କଂଗ୍ରେସର ଦୁଇ ସଦସ୍ୟଙ୍କ କଥା ଯେ ସେମାନେ ଭୋଟ ଦେଲା ପରେ ନିଜର ଏଜେଣ୍ଟକୁ ଏ କଥା ବା ତାଙ୍କର ବାଲଟ ପେପର ଦେଖାଇ ନାହାନ୍ତି, ସେ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି ଭକ୍ତ ଦାସ ଯିଏକି ପିସି ସଭାପତି ଏବଂ ଏଜେଣ୍ଟ ମଧ୍ୟ ଅଛନ୍ତି, ତେଣୁ ତାଙ୍କ ଭୋଟ ମଧ୍ୟ ନାକଚ ହୋଇପାରେ। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ନବକିଶୋର ମଲ୍ଲିକଙ୍କ ରହିଲା କଥା ରହିଲା ଯେ ସେ ଭୋଟ ଦେବାକୁ ଯାଉଛନ୍ତି, ଅନୁରୂପ ଭାବରେ ଆପଣ ଦେଖନ୍ତୁ ଚକ୍ରମଣି କର ଯେ ବାଲିଗୁଡ଼ାର ବିଜେଡି ବିଧାୟକ, ସେ ମଧ୍ୟ ଯେତେବେଳେ ଭୋଟ ଦେବାକୁ ଯାଉଥିଲେ ସେ ସମୟରେ ମଧ୍ୟ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭୋଟ ଦେଇ ବାହାରିଛନ୍ତି ସେ ସମୟରେ ମଧ୍ୟ ଗଣମାଧ୍ୟମଠୁ ବଞ୍ଚି ଦୂରେଇ ଯାଇଥିଲେ ଏବଂ ପ୍ରତିକ୍ରିୟା ଦେଇନଥିଲେ। ଏବଂ ତାଙ୍କ ନାଁରେ ମଧ୍ୟ ଖବର ଆସୁଥିଲା ଯେ ସିଏ ହୁଏତ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଦେଖାଇ ନାହାନ୍ତି, ନିଜର ବାଲଟ ପେପର ଦେଖାଇ ନାହାନ୍ତି ଏଜେଣ୍ଟକୁ। ତେଣୁ ଦୁଇ ବିଜେଡ଼ିର ଜଣେ ସଦସ୍ୟଙ୍କ ନାଁ ମଧ୍ୟ ଆସୁଛି, ଚକ୍ରମଣି କରଙ୍କ ନାଁ ମଧ୍ୟ ଆସୁଛି, ସେ ବାଲଟ ପେପର ଦେଖାଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟୀକରଣ ଆସିନାହିଁ ପ୍ରକୃତରେ ଚକ୍ରମଣି କର ବାଲଟ ପେପର ନିଜ ଏଜେଣ୍ଟକୁ ଦେଖାଇଛନ୍ତି ନା ଦେଖାଇ ନାହାନ୍ତି। କିନ୍ତୁ କଂଗ୍ରେସର ଦୁଇ ସଦସ୍ୟଙ୍କ କଥା ଯଦି ଆମେ ଆଲୋଚନା କରିବା, ତାଙ୍କର ବାଲଟ ପେପର ଦେଖାଇ ନଥିବା ଅଭିଯୋଗ ଏପର୍ଯ୍ୟନ୍ତ ଆସୁଛି ଏବଂ ନିଜେ ପିସି ସଭାପତି ତଥା କଂଗ୍ରେସର ଏଜେଣ୍ଟ ଭକ୍ତ ଦାସ ଏକଥା କହିଛନ୍ତି।
ଓକେ, ଚକ୍ରମଣି,
ଅନୁରୂପ ଭାବରେ ଆପଣ ଦେଖନ୍ତୁ ବିଜେଡି ବିଧାୟକ ଯିଏକି ନବ କିଶୋର ମଲ୍ଲିକ ବର୍ତ୍ତମାନ ଭୋଟ ଦେବା ପାଇଁ ଯାଇଛନ୍ତି, ସେ ଆସିବା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ସେ ଭୋଟ କ'ଣ ଦେଇଛନ୍ତି ଏବଂ ଏଜେଣ୍ଟକୁ ନିଜର ଭୋଟ ଦେଖାଇଛନ୍ତି କି ନାହିଁ। ସୁକାନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ଚକ୍ରମଣି କହଁର ଯେହେତୁ ମିଡ଼ିଆ ସାମ୍ନାରୁ ନିଜକୁ ଦୂରେଇ ରଖୁଛନ୍ତି ଏବଂ ପ୍ରତିକ୍ରିୟା ନେବା ପାଇଁ ଗଲାବେଳେ ସେ ଦୌଡ଼ିକି ପଳାଉଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ବାସ୍ତବରେ ଚକ୍ରମଣି କହଁରଙ୍କ ଭୋଟ କାହାଆଡ଼କୁ ଯାଇଛି ସେ କଥା ସ୍ପଷ୍ଟ ହେଉନାହିଁ। କିନ୍ତୁ ନବ ମଲ୍ଲିକ ଯେତେବେଳେ ଭୋଟ ଦାନ ପାଇଁ ଯାଉଛନ୍ତି ସେ କିଛି ପ୍ରତିକ୍ରିୟା ରଖିଛନ୍ତି।